Hello dear students, Jai Jagannath, Radhe Radhe everyone. କେମିତି ସମସ୍ତେ ଅଛ? Good evening everyone, good evening, good evening. ତ ତୁମର ଆନୁଆଲ୍ ଏକ୍ଜାମ୍ ମାର୍ଚ୍ଚ 5ରୁ ଷ୍ଟାର୍ଟ ହେଉଛି, ଚାହେ କ୍ଲାସ୍ 6 ହଉ, 7 ହଉ, 8, 9, 10 ଯିବି ହଉ, ଠିକ୍ ଅଛି। ତ ତୁମର ଆନୁଆଲ୍ ଏକ୍ଜାମ୍ ମାର୍ଚ୍ଚ 5ରୁ ଷ୍ଟାର୍ଟ ହେଉଛି। ଇଏ ତୁମର ହେଉଛି ଲାଷ୍ଟ ଚାପ୍ଟର, ଠିକ୍ ଅଛି। ଯେଉଁମାନେ ୟୁଟ୍ୟୁବରେ ଆମକୁ ଦେଖୁଛନ୍ତି ତ ଭାବିବ କି ସାର୍ ବହୁତ ଦିନ ହେଲା କ୍ଲାସ୍ କରୁନଥିଲେ। ନାହିଁ ବେଟା, ଆମର ସୁମନ୍ତ ଗୁରୁଜୀ ଆପ୍ରେ ପ୍ରତିଦିନ କ୍ଲାସ୍ ହେଉଛି, ଟେଷ୍ଟ ହେଉଛି, PDF, note, model paper, sample paper, ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍। ତୁମକୁ କିଛି କରିବା ଦରକାର ନାହିଁ କି ଅଲଗା ଟ୍ୟୁସନ୍ କି କୋଚିଂ କୁଆଡ଼େ ବି ଯିବା ଦରକାର ନାହିଁ। ସେଇ ଆପ୍ରେ ଯାହା ପଢ଼ା ହେଉଛି, ପ୍ରତିଦିନ ଯାହା ବି କ୍ଲାସ୍ ହେଉଛି, ସେତିକି କ୍ଲାସ୍ ତୁମ ଏକ୍ଜାମ୍ ପାଇଁକା ସଫିସିଏଣ୍ଟ, ଯେଉଁଠି ତୁମେ 100 out of 100% mark score କରିପାରିବ, ଠିକ୍ ଅଛି। ଆର ବର୍ଷ ପିଲା କରିଛନ୍ତି ଆଣ୍ଡ ଏଇ ବର୍ଷ ପିଲା ବି ହାଫ୍ ଇୟରଲି ହଉ ଆନୁଆଲିରେ ବି କରିବେ ବେଟା, ଠିକ୍ ଅଛି। ଓକେ, ବହୁତ ସାରା ପିଲା କହୁଥିବେ ସାର୍ ଏଇ ଯେଉଁ ଚାପ୍ଟର ଦେଖାଉଛେ Ila Sachani embroidering dreams with her feet, ଇଏ ଚାପ୍ଟର ତୁମକୁ ମୋଟିଭେଟ୍ କରିବ, ତୁମ ଏକ୍ଜାମ୍ ପାଇଁକା ବହୁତ ହେଲ୍ପ କରିବ ଆଣ୍ଡ ଆଗରୁ ବହୁତ ସାରା କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ, ଠିକ୍ ଅଛି। ତେଣୁ ସମସ୍ତେ ଏ କ୍ଲାସ୍କୁ ବିଲକୁଲ ଫୁଲ୍ କନସେନ୍ଟ୍ରେସନ୍, ଫୋକସ୍, ଡିଟର୍ମିନେସନ୍ ଦେଇକି ଏ କ୍ଲାସ୍କୁ ଦେଖିବ, ଯେମିତି କ୍ଲାସ୍ରୁ କିଛି ଜିନିଷ ଭୁଲ ନ ହୁଏ ଆଉ କେମିତି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ ସେ ସବୁ ଜିନିଷ ମୁଁ ଡିସ୍କସନ୍ କରିବି। ଫାଷ୍ଟ ଏ ଚାପ୍ଟରକୁ ଆମେ ରିଡ଼ିଂ କରିବା, ବୁଝିବା, ପଢ଼ିବା, ଶିଖିବା, ଠିକ୍ ଅଛି। ଓକେ, ଆଣ୍ଡ ଏତିକି ଦିନ ଭିତରେ କିଛି ପିଲା ଭାବୁଛ ସାର୍ ଆମେ କେମିତି ତାହେଲେ କୋର୍ସରେ ଜଏନ୍ ହେବୁ? ଓଡ଼ିଶାର ନମ୍ବର 1 ଅନଲାଇନ୍ ପ୍ଲାଟଫର୍ମ ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ତୁମେ ଗୁଗଲ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିପାରିବ। ତା ଦେହରେ ଆରମ୍ଭ ବ୍ୟାଚ୍ ଅଛି କ୍ଲାସ୍ 6 ପିଲାଙ୍କ ପାଇଁକା, ଅର୍ଜୁନ ବ୍ୟାଚ୍ ଅଛି କ୍ଲାସ୍ 7 ପିଲାଙ୍କ ପାଇଁକା, ଠିକ୍ ଅଛି। ଯଦି ଏବେଠୁ ତୁମେ ଜଏନ୍ କରି କରୁଛ ତୁମ ଏକ୍ଜାମ୍ରେ ବହୁତ ଭଲ କରିପାରିବ। ଦେଖିବ ଓଡ଼ିଶାରେ ଯିଏ ହାଇଏଷ୍ଟ ସ୍କୋର ରଖିବ, ହାଇଏଷ୍ଟ ମାର୍କ ରଖିବ, ସେ ଆମର କ୍ଲାସ୍ରେ ହିଁ ଆସିବ। ଆଉ ଯେଉଁମାନେ ଆମ କ୍ଲାସ୍ରେ ଅଛନ୍ତି ସେଇମାନଙ୍କ ଭିତରୁ ଜଣେ ହିଁ ହେବ। ଆର ବର୍ଷ ହେଇଥିଲା ସାରା ଓଡ଼ିଶାର ହାଇଏଷ୍ଟ ମାର୍କ ଆମ କ୍ଲାସ୍ରେ ଆସିଥିଲା, ଆଉ ତୁମମାନଙ୍କର କ୍ଲାସ୍ 6ରେ ବି ଆସିବ, ଠିକ୍ ଅଛି। ଓକେ, ପେପର ବି ଆମେ ହ୍ୟାକ୍ କରି ନେବା। ଓକେ, ଠିକ୍ ଅଛି। ହ୍ୟାକ୍ ମିନ୍ସ ବେଟା ନୁହଁ କି ଆମେ ପେପର ନାହିଁ, ଆମେ ଯାହା ଯାହା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ବହୁତ ସାରା ଜିନିଷ ଆନାଲିସିସ୍ କରିବା, ତା ଭିତରୁ ଯେମିତି କ୍ୱେଶ୍ଚନ୍ ତୁମ ଏକ୍ଜାମ୍ରେ ସବୁ ଆସିଯିବ। ଓକେ, ହଁ, ଏବେ ଯେଉଁମାନେ ଜଏନ୍ କରୁଛ ଆରମ୍ଭ ବ୍ୟାଚ୍ କ୍ଲାସ୍ 6 ପିଲାଙ୍କ ପାଇଁକା, ତାଙ୍କ ପାଇଁ ସ୍ପେଶାଲ ଡିସ୍କାଉଣ୍ଟ ଏବେଠାରୁ ପରୀକ୍ଷା ଯାଏ 999, 999 ଟଙ୍କା ରହୁଛି, ଠିକ୍ ଅଛି। ଆ ସହିତ ମୁଁ ତୁମକୁ ଗୋଟେ କୁପନ୍ କୋଡ଼୍ ଦେଇଦେବି। ଆଜି କ୍ଲାସ୍ ସରିଲା ପରେ ତୁମେ କ'ଣ କରିବ, ଆକୁ 899ରେ ପରଚେଜ୍ କରିପାରିବ, ୟାନି କି 900 ଟଙ୍କାରେ। ସେମିତି ଇଏ କ୍ଲାସ୍ 6 ପିଲାଙ୍କ ପାଇଁ ଯେଉଁ ଆରମ୍ଭ ବ୍ୟାଚ୍ ଅଛି, ସେମିତି 7 ପିଲାଙ୍କ ପାଇଁକା ତାଙ୍କର ଯେଉଁ ପ୍ରାଇସ୍ ଥିଲା ସେ ବି 999 ଥିଲା, ସେ 999 କଟିକି ଏବେ ବି 899 ହେଇଯିବ। ଯେଉଁମାନେ ଚାହିଁବ ଜଏନ୍ କରିପାରିବ। ଓକେ, ଠିକ୍ ଅଛି। ଆଉ ଖାଲି କ୍ଲାସ୍ 6 ପାଇଁ ନୁହଁ, 6 ସରିଲେ ତୁମେ 7 ପାଇଁ କରିପାରିବ, 8 ପାଇଁ ପଢ଼ିପାରିବ, 9 ପାଇଁ ପଢ଼ିପାରିବ, 10th ପାଇଁ ବି ପଢ଼ିପାରିବ। ଓକେ, ତ ଚାଲ ଏବେ ଯିବା ଡିସ୍କସନ୍ କରିବା ଏ ଚାପ୍ଟର ଇଲା ସଚାନୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ବହୁତ ବଢ଼ିଆ ମଜା ଲାଗିବ ଆଉ ତୁମ ପାଦ ତଳୁ ମାଟି ଖସିଯିବ। ଏମିତି ବି ଗୋଟେ ପର୍ସନ୍ ଥିଲା, ଏମିତି ଗୋଟେ ବ୍ୟକ୍ତି ଥିଲା, ଏମିତି ଗୋଟେ ବ୍ୟକ୍ତିତ୍ୱ ଯିଏ ଏମିତି ଜିନିଷ କରିପାରୁଛି ତୁମେ କେବେ ବି ଭାବିନଥିବ ସେମିତି, ଠିକ୍ ଅଛି। ଏ ଚାପ୍ଟର ବହୁତ ମଜା ଲାଗିବ, ଜଲ୍ଦି ମୋତେ କମେଣ୍ଟ କରିନିଅ। Are you ready for today classes? Are you ready for today classes? Yes or no? ଜଲ୍ଦି ମୋତେ କମେଣ୍ଟ କରିଦିଅ। Yes, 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 yes. Okay, ବହୁତ ବଢ଼ିଆ। ଦେଖ, Ila Sachani embroidering dreams with her feet. Embroidering ମାନେ କ'ଣ? ହଁ, ଦେଖ ଏ ଯୋଉ ଚାପ୍ଟର ନା ଫାର୍ଷ୍ଟ ଆମେ କହିଲେ ଇଲା ସଚାନୀ। ଇଲା ସଚାନୀ କିଏ ନା ଇଏ ହେଉଛି ସେଇ ନେମ୍ ଯିଏ ବହୁତ ଏମିତି ଗୋଟେ କାମ କରିଛନ୍ତି, ସେ ତାକୁ ବହୁତ ସାରା ଜିନିଷ ଆମେ ଚାପ୍ଟରରେ ପଢ଼ିବା, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ସେ ଜିନିଷ କହୁନି ସବୁ, କାରଣ ଚାପ୍ଟର ଆମକୁ ବହୁତ ମଜା ଲାଗିବ, ଠିକ୍ ଅଛି। ଇଲା ସଚାନୀ, ଓକେ, ଇଏ ଜଣଙ୍କ ନାଁ। ଏମ୍ବ୍ରଏଡରିଂ ମାନେ ହେଉଛି କ'ଣ? ଦେଖିବ ତମେ ଆମେ ଯେଉଁ ଛୁଞ୍ଚି ସୂତା ପକେଇକି ନିଡିଲ୍ ପକେଇକି ଯେଉଁ ବହୁତ ସାରା କ୍ରାଫ୍ଟ କରନ୍ତି, ଦେଖିବ ଘର ଦୁଆର ମୁହଁରେ ଟଙ୍ଗାଯାଏ, ନହେଲେ ପେଣ୍ଟିଂ ଘର ୱାଲ୍ରେ ମରାଯାଏ, ବୁଝି ଆସିଲା? ତାକୁ କୁହନ୍ତି ଏମ୍ବ୍ରଏଡରିଂ। ବୁଝି ଆସିଲା? ତୁମେ ଦେଖିଥିବ ଏ ଜିନିଷ ତୁମ ଘରମାନଙ୍କରେ ସବୁ କରାଯାଏ, ଘରର ଯେଉଁ ଦୁଆର ବନ୍ଧ ଥାଏ ସେଠି ଏମିତି ପେଣ୍ଟିଂ କରି କରାଯାଏ, ଯେଉଁ ଉଲ୍ ସୂତା ଆଣିକି ନିଡିଲ୍ ଆଣିକି କରନ୍ତିନି କି, ସେମିତିଆ ହେଉଛି, ତାକୁ କୁହନ୍ତି ଏମ୍ବ୍ରଏଡରିଂ କହନ୍ତି। ବୁଝି ଆସିଲା? କ୍ଲିୟର? ତ ସେଇ ଜିନିଷ ଆମେ ପଢ଼ିବା, ଠିକ୍ ଅଛି। ତାଙ୍କର ଯେଉଁ ଡ୍ରିମ୍ସ ଥିଲା ସେ ଡ୍ରିମ୍କୁ ଫୁଲଫିଲ୍ କରିଥିଲେ ଗୋଟେ ଫିଟ୍ରେ। ଫିଟ୍ ମାନେ ହେଉଛି ତାଙ୍କର ହାତ ହିଁ ନଥିଲା। ସେ ବାଇ ୱାନ୍ ଯେତେବେଳେ ଜନ୍ମ ହେଇଥିଲେ ତାଙ୍କର ହାତ ତ ଥିଲା, ବଟ୍ ସେ ଫଙ୍କସନ୍ ହିଁ କରୁନଥିଲା। ସେ ସବୁ କାମ ପଢ଼ା ଲେଖାଠାରୁ ଆରମ୍ଭ କରି ଯାହା ବି ସେ କାମ କରୁଥିଲେ ତାଙ୍କ ପାଦରେ କରୁଥିଲେ।
ଭାବ ଗୋଟେ ଜିନିଷ, ଆମେ ଛୁଞ୍ଚି ପୁରଉଛେ, ଓ ସରି, ସୂତାରେ ଆମେ କ'ଣ କରୁଛେ? ଛୁଞ୍ଚି ଅଛି, ଛୁଞ୍ଚି ମାନେ ସୂତା ଏମିତି ପୁରଉଛେ ଆମକୁ, ଆରେ ଇଏ ପଶିଲାନି, ଇଏ ପଶିଲାନି, ଇଏ ପଶିଲାନି। ସେ ତାକୁ ଗୋଡ଼ରେ କରିଦେଉଥିଲେ। ଭାବ କୋଉ ଲେଭେଲରେ ସେ ପ୍ରାକ୍ଟିସ୍ କରୁଥିଲେ। ଠିକ ଅଛି, ଓକେ। ତ ଚାଲ ଦେଖିବା। Let us do these activities before you read. କିଛି ଆକ୍ଟିଭିଟି ଦେଖିବା। ଦେଖ, I look at the given picture and informations, discuss the question with your teacher and classmate. ଦେଖ, ୟାକୁ ଦେଖିପାରୁଛ? ଇଏ ବି ସେମିତି ଗୋଟେ ଲୋକ। ଇଏ ଇଲା ସଚାନୀ ନୁହେଁ, ଇଏ ଇଲା ସଚାନୀ ନୁହେଁ, ଠିକ ଅଛି। ଇଏ ଯାହାକୁ ଦେଖୁଛ, ଇଏ ଇଲା ସଚାନୀ ନୁହେଁ। ଇଏ ହେଉଛି ପ୍ରଣବ ଏମ୍ ବାଲ ସୁବ୍ରମଣ୍ୟମ। ୟାଙ୍କର ନାଁ କ'ଣ ନା Pranab M Bal Subrahmanyam is from Palakkad in Kerala. ଇଏ କୋଉ ଜାଗାରୁ ନା କେରଳାର ପଲକ୍କଡ଼ରୁ। ୟାଙ୍କ ନାଁ ହେଉଛି ପ୍ରଣବ ଏମ୍ ବାଲ ସୁବ୍ରମଣ୍ୟମ। ଓକେ, ଦେଖ, though he was born without both hands, he has excelled as an artist, a singer and a para sports person. ଠିକ ଅଛି। ଇଏ ଯୋଉ ତୁମେ ପ୍ରଣବକୁ ଦେଖୁଛ, ଇଏ ଯେତେବେଳେ ଜନ୍ମ ହେଇଥିଲେ, ଠିକ ଅଛି, ୟାଙ୍କର ୱିଦାଉଟ୍ ବୋଥ୍ ହ୍ୟାଣ୍ଡସ୍, ହାତ ହିଁ ନଥିଲା। ଆଉ ଇଏ ସବୁତକ କାମରେ ଏକ୍ସେଲ୍ କରିଥିଲେ। କୋଉ କୋଉ କାମରେ ନା ଦେଖ, ଆର୍ଟିଷ୍ଟ, ସେ ଗୋଟେ ଆର୍ଟିଷ୍ଟ ଥିଲେ। ଦେଖ ନା, ଇଏ ଏଠି ଦେଖ ପେଣ୍ଟିଂ କରୁଛନ୍ତି, ବୁକ୍ ବି ଅଛି ନା, ପେଣ୍ଟିଂ କରୁଛନ୍ତି। ସେ ଗୋଟେ ଆର୍ଟିଷ୍ଟ ଥିଲେ। ଖାଲି ଆର୍ଟିଷ୍ଟ ନଥିଲେ, ସିଙ୍ଗର ବି ଥିଲେ and para sports persons. Para sports ମାନେ ଦେଖ, ଦେଖିଥିବ, ଆମେ ଜାଣିଛେ ଅଲମ୍ପିକ କହୁଛେ, ପ୍ୟାରା ଅଲମ୍ପିକ। ପ୍ୟାରା ଅଲମ୍ପିକ ମାନେ ହେଉଛି ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାକୁ ଆମେ ପ୍ୟାରା ଅଲମ୍ପିକ କହୁଛେ। ବୁଝି ଆସିଲା? କ୍ଲିୟର? ଓକେ। ଯେମିତି ଆମେ କହିବା କି ଆମେ ଦେଖିବା ଯେଉଁ ଜାଭେଲିନ୍ ଥ୍ରୋ ହେଉଛି, ଇଏ ଅଲମ୍ପିକ ଖେଳ ହେଉଛି। ପାରା ଅଲମ୍ପିକ ମାନେ ଯାହାର ମାନେ ଟିକେ ହାଇଟ୍ କମ୍ ବା PHD, ମାନେ ଯେଉଁ PWD, physical with disability, ତ ତାକୁ ଆମେ ଯଦି ତାକୁ ନେଇ ଗୋଟେ ଗେମ୍ କରିବା, ତାକୁ ଆମେ ପାରା ଅଲମ୍ପିକ ବୋଲି କହିବା। ଠିକ୍ ଅଛି। ତ ୟାକୁ ଆମେ କହିବା ପାରା ସ୍ପୋର୍ଟସ ପର୍ସନ। କିଏ ଥିଲେ ନା ପ୍ରଣବ ବାଲ ସୁବ୍ରମଣ୍ୟମ। ଦେଖ ବେଟା, ଏଠି କିଛି କ୍ୱେଶ୍ଚିନ୍ ଦେଇଛି। Do you think Pranab's task is simple? ତୁମେ ଭାବୁଛ ଏ ଯେଉଁ ପ୍ରଣବର ଟାସ୍କ, ଇଏ ଯାହା ସବୁ କରିଛି, ଏ ସିମ୍ପଲ କି? ୱିଦାଉଟ୍ ହ୍ୟାଣ୍ଡ, ବିନା ହାତରେ ସେ କରିଛି, ଏ ସିମ୍ପଲ କି? ଜମା ବି ସିମ୍ପଲ ନୁହେଁ। ଠିକ ଅଛି। How does Pranab's special ability make you feel? ପ୍ରଣବର special ability ତୁମକୁ କ'ଣ ଫିଲ୍ କରୁଛି ନା ତୁମ ମନରେ ବେଟା ସେଇ ଜୋସ୍ ଆଣୁଛି। ଆରେ ତାଙ୍କର ହାତ ନଥାଇ ସେ ଏମିତି କାମ କରିପାରୁଛନ୍ତି, ଆମର ହାତ ଗୋଡ଼ ଥାଇ ଖାଦ୍ୟପେୟ ସବୁ ଜିନିଷ ଆମକୁ ଦିଆଯାଉଛି, ବଟ୍ ଆମେ ନଥିଙ୍ଗ ଡୁ ବେଟା, କିଛି କରିପାରୁନି। ହଁ କି ନାଇଁ? ବୁଝି ଆସିଲା? କ୍ଲିୟର? ଓକେ। ତ ହ୍ୱାଟ୍ ୟାକୁ ମୁଁ କରେଇବି, ହେଲେ କ୍ୱେଶ୍ଚିନ୍ ଆନ୍ସର କରେଇବି, ୟାକୁ ସବୁ ଡିଟେଲ୍ସ କ୍ୱେଶ୍ଚିନ୍ ଆନ୍ସର କରେଇବି, ତା ପାଇଁ ୱରିଡ୍ ହେବାର ନାହିଁ। What qualities do you think were important for Pranab's become successful? ଠିକ ଅଛି, ତାଙ୍କୁ କୋଉ qualities, what qualities do you think, ତୁମେ କୋଉ କ୍ୱାଲିଟିଜ୍ ତାଙ୍କର ଭାବୁଛ were important for Pranab to become successful? ତାଙ୍କର କୋଉ କ୍ୱାଲିଟିଜ୍ ତାଙ୍କୁ ସକ୍ସେସଫୁଲ ବନେଇଛି? ତ ହାତ ନାହିଁ ତାଙ୍କର, କେମିତି ବନେଇଛି ନା ତାଙ୍କର ଡିଟର୍ମିନେସନ୍ସ, ତାଙ୍କର will power, ତାଙ୍କର ହାର୍ଡୱାର୍କ, ତାଙ୍କର କଠିନ ପରିଶ୍ରମ, ଇଏ ସବୁ ଜିନିଷ ତାକୁ କ'ଣ କରେଇଛି ନା ତାଙ୍କୁ ସକ୍ସେସଫୁଲ ବନେଇଛି। ବୁଝି ଆସିଲା? ସେମିତି ତୁମେ ଏଇ ଏକ୍ଜାମ୍ ପାଇଁକା ସକ୍ସେସଫୁଲ ହେଇପାରିବ, ଭଲ ସ୍କୋର ରଖିପାରିବ, ତୁମ ସ୍କୁଲର the best ନୁହଁ, ପୁରା ଓଡ଼ିଶାର the best ହେଇପାରିବ। ଠିକ୍ ଅଛି, ଯଦି ବହୁତ ବଢ଼ିଆ ସେ ଡିଟର୍ମିନେସନ୍ ଦେଇକି, କନସେନ୍ଟ୍ରେସନ୍, ଫୋକସ୍ ଦେଇକି ପାଠ ପଢ଼ିବ ବେଟା। ଠିକ୍ ଅଛି, ବୁଝି ଆସିଲା? ହଁ, ଯେଉଁମାନେ ଜଏନ୍ ହେଇନା ଜଏନ୍ ହେଇପାରିବ। ଯଦି ନ ଜାଣିପାରୁଛ ଜଏନିଂ କେମିତି କରିବ, ଏ ସିମ୍ପଲ୍ ଦେଖ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ କରିପାରିବ। This is 7539094963. Okay, ଚलो ନେକ୍ସଟ ଦେଖ, What message does Pranab story give us? ଏ ପ୍ରଣବର ଷ୍ଟୋରି ଆମେ ଯେଉଁ ପଢ଼ିଲେ, ପ୍ରଣବ ଏମ୍ ବାଲ ସୁବ୍ରମଣ୍ୟମ ଯେଉଁ ପଲକ୍କଡ଼ରୁ ଥିଲେ, କେରଳାରୁ, ତ ତାଙ୍କର ଏ ଯେଉଁ ଷ୍ଟୋରି ତୁମକୁ କ'ଣ ମେସେଜ କରୁଛି, ଏଇଟା ତୁମେ ମୋତେ କମେଣ୍ଟ କରିବ, ଏବେ ନୁହଁ, କ୍ଲାସ୍ ସରିଲା ପରେ। Look at the picture. ଦେଖ, ଇଏ ଯେଉଁ ପିକ୍ଚର ଦେଖୁଛ, ଇଏ ଯେଉଁ ପିକ୍ଚର ଦେଖୁଛ, ଏବେ ଆମ ଷ୍ଟୋରି ଷ୍ଟାର୍ଟ ହେଲା। ଇଏ ଯେଉଁ ପିକ୍ଚର ଦେଖୁଛ, look at the picture of Kathiawar embroidery, discuss in pairs. ଇଏ ହେଉଛି କଠାଇୱାରୀ ଏମ୍ବ୍ରଏଡରୀ। କଠାଇୱାର ଏମ୍ବ୍ରଏଡରୀ କ'ଣ ନା ୟାକୁ ବେଟା ଇଲା ସଚାନୀ କରିଥିଲେ। ଆଉ ଏ ଯେଉଁ ଇଲା ସଚାନୀ କଥା ପଢ଼ିବା, ଏଇ ଜିନିଷ କରିଥିଲେ। ଦେଖ, ଇଏ ଯେଉଁ ପେଣ୍ଟିଂ ଦେଖିଛ ନା, ଦେଖିନ? ସବୁ ଆମର ଡୋରରେ ଏମିତି ଲଗାଯାଇଥାଏ ସବୁ ଏମିତି, ନହେଲେ ଘର କାନ୍ଥରେ ବି ଚିପକା ଯାଇଥାଏ, ହଁ କି ନାଇଁ? ତ ଏଇଟା ଦେଖ, ଇଲା ସଚାନୀ କରିଥିଲେ, ତାଙ୍କର ହାତ ନଥିଲା, ଏମିତି କରିଥିଲେ, କେତେ ସୁନ୍ଦର ଦେଖାଯାଉଛି, ହଁ କି ନାଇଁ? ହାଉ ବ୍ୟୁଟିଫୁଲ। ଓକେ, ଚାଲ, ଇଏ ହେଉଛି କ'ଣ ନା କଠାଇୱାର ଏମ୍ବ୍ରଏଡରୀ। ବୁଝି ଆସିଲା? ଦେଖ, କିଛି କ୍ୱେଶ୍ଚନ୍ ଅଛି, ଇଏ କ୍ୱେଶ୍ଚନ୍ ଆମେ ବହିରେ ପଢ଼ିଲେ ସବୁ ଜିନିଷ ଜାଣିପାରିବା। List the steps you think are needed to create this embroidery. ତମେ ଭାବୁଛ, ଏ ଭାବ ତମେ ଇଏ ଯେଉଁ ଏମ୍ବ୍ରଏଡରୀ ତିଆରି ହେଇଛି, ଠିକ ଅଛି, ଆ ଦେହରେ କ'ଣ କ'ଣ ଜିନିଷ ଦରକାର ଲିଷ୍ଟ କର। Okay, discuss if these steps can be done with feet instead of a hand. Discuss କର if this step can be done with feet. ଏଇ ଯେଉଁ ଜିନିଷ ଫିଟ୍ରେ କରିହେବ କି? ୟେସ୍ ସାର୍, ଆମେ ତ କରିପାରିବୁନି। ବେଟା, ତୁମେ ନୁହଁ, ଇଲା ସଚାନି କରିକି ଦେଖେଇଛନ୍ତି। ଓକେ, ଚલો। What efforts would be needed if someone has to embroider with their feet? Do you think it is possible? Yes, but I possible. Next. ଚଲ, ଏବେ ଚାପ୍ଟର ଯିବା, ଚାପ୍ଟର ପଢ଼ିବା। ଇଏ ଦେଖ, ଇଲା ସଚାନି ଦେଖିନିଅ ବେଟା, ଇଏ ହେଉଛି ଇଲା ସଚାନି। ବୁକ୍ ଅଛି ତୁମ ପାଖରେ, ଦେଖିପାରିଥିବ। ଏଠି ବି ଦେଖ, ଇଏ ହେଉଛି ଇଲା ସଚାନି। ଠିକ ଅଛି। ତମେ ଭାବୁଛ ଆମ ପାଖରେ ସାର୍ ଇଏ ଜିନିଷ ନାହିଁ, ଆମ ପାଖରେ ସେ ଜିନିଷ ନାହିଁ, ତାଙ୍କ ପାଖରେ ହାତ ହିଁ ନାହିଁ। ଠିକ ଅଛି, ଚାଲ ଦେଖିବା, ଏବେ ଚାପ୍ଟର ପଢ଼ିବା। ବଢ଼ିଆ ଚାପ୍ଟର, ମଜା ଲାଗିବ, ମଜା ଆସିବ, ସବୁ ଜିନିଷ ଜାଣିପାରିବ। ଦେଖ, when you enter a tiny room in Moti Vavdi village, ଯେତେବେଳେ ତୁମେ ଏଣ୍ଟ୍ରି କରିବ କୋଉଠି ନା ମୋଟି ବାବଡ଼ି ଭିଲେଜକୁ, ଠିକ ଅଛି, ଯିଏ ହେଉଛି ହଁ ଭାବନଗର, ଗୁଜୁରାଟ, you will see lots of bright colors. ଦେଖିଲା, ସେ କହିଛି when you enter a tiny room in a Moti Vavdi, ଠିକ ଅଛି, ତୁମେ ଯେତେବେଳେ ଏଣ୍ଟ୍ରି କରିବ a tiny room in Moti Vavdi କୁ ଏଣ୍ଟ୍ରି କରିବ, ମୋଟି ବାବଡ଼ି ଭିଲେଜ, ଠିକ ଅଛି, ଇଏ ହେଉଛି କୋଉଠି ନା ହେଉଛି ଭାବନଗର, ଗୁଜୁରାଟରେ ବେଟା ଇଏ ଅଛି। You will see lots of bright colors. ଏଠି ବହୁତ ସାରା ବ୍ରାଇଟ୍ କଲର୍ସ ତମେ ଦେଖିପାରିବ। ଓକେ ସାର୍, ଇଏ ବ୍ରାଇଟ୍ କଲର କ'ଣ ନା there are many lovely things like cushions, bed covers, pillows and more with beautiful design. Ila Sachani. ବୁଝି ଆସିଲା? ଦେଖ, ଆମେ ଦେଖିନେ ଯେତେବେଳେ ଗୋଟେ ମାର୍କେଟକୁ ପଳାଏ, ଗୋଟେ ସପିଂ ମଲ୍କୁ ପଳାଏ, ସେଠି କ'ଣ ଆମ କଲରଫୁଲ୍ ଜିନିଷ ସବୁ ଦେଖାଯାଏ, ବହୁତ ସାରା ଡ୍ରେସ୍ ଦେଖାଯାଏ, ହଁ କି ନାଇଁ? ସେମିତି ଯେତେବେଳେ ତମେ ଗୁଜୁରାଟର ଭାବନଗରର ମୋଟି ବାବଡ଼ି ଭିଲେଜକୁ ପଶିଯିବ, ସେଠି ଦେଖିବ ତମକୁ କ'ଣ ନା ବହୁତ ଖାଲି କଲରଫୁଲ୍ ଜିନିଷ ଦେଖାଯିବ। ସେ କିଏ କରିଛନ୍ତି ନା ଇଲା ସଚାନି କରିଛନ୍ତି। Okay. A wonderful lady with a big smile makes all this using shiny needle to create this design. ତ ଇଏ ଯେତେ ସାରା ଡିଜାଇନ ଦେଖିଲ ଆମେ, ଆଉ କିଏ ବନେଇଛନ୍ତି? ସାର୍, ଇଲା ସଚାନି ଦିଦି ଆମର ବନେଇଛନ୍ତି। She is very good at Kathiawar embroidery. ସେ କୋଉଥିରେ ବହୁତ ଗୁଡ୍, ବହୁତ ଭଲ ନା ହେଉଛି କାଠିଆୱାର, ହଁ, କାଠିଆୱାର ଏମ୍ବ୍ରଏଡରୀ। ଯୋଉ ଜିନିଷ ସେ ବନେଇଛନ୍ତି ତାକୁ ମୁଁ କ'ଣ କହୁଛେ ନା କାଠିଆୱାର ଏମ୍ବ୍ରଏଡରୀ କହୁଛି। ଓକେ, a style that ଏ ଦେଖ, a style that needs a lot of skill. ତାକୁ ଯୋଉ ବନେଇବା ଷ୍ଟାଇଲ ବା ସେ ଯେମିତି ବନାନ୍ତି ନା, ଠିକ, ତାଙ୍କର ବହୁତ ସ୍କିଲ୍ ବେଟା ଅଛି। ଓକେ, ଚଲ, ଫାର୍ଷ୍ଟ ପାରା ସରିଲା, ସେକେଣ୍ଡ ପାରାକୁ ଯିବା। ଦେଖ, ତମେ ଭାବ ଇଲା ସଚାନି ଯୋଉ ଏଇ ଜିନିଷ ବନେଇଛନ୍ତି, ତାଙ୍କୁ ବହୁତ ସିମ୍ପଲ ଲାଗୁଥିବ, ବହୁତ ଇଜି ଲାଗୁଥିବ, ଆରେ କ'ଣ ମୁଁ ତ ବନେଇଦେବି ଭାଇ। ନାଇଁ ବାବା, ଆମର ହାତରେ ଯୋଉ କାମ କରି ହଉନି, ଆମେ ଯେ କାମ ହାତ ଥାଇକି ବି ଆମେ ଶିଖିବୁନି, ତ ସେ ଗୋଡ଼ରେ କରିଥିଲେ। ଠିକ ଅଛି, ଚଲ। Ila Sachani's journey began in the quiet setting of Amreli, Gujarat, where she was born into a farmer's family. ଏଠୁ କ୍ୱେଶ୍ଚିନ୍ ଆସେ, ଇଲା ସଚାନି କୋଉ ଫ୍ୟାମିଲିରୁ ବର୍ନ କରିଥିଲେ, କୋଉ ଫ୍ୟାମିଲିରୁ ଜନ୍ମ ହେଇଥିଲେ ନା ଇଲା ସଚାନି ହେଉଛି ଗୋଟେ ଫାର୍ମର ଫ୍ୟାମିଲିରୁ ଜନ୍ମ କରିଥିଲେ, ଜନ୍ମଗ୍ରହଣ କରିଥିଲେ। କିଏ ନା ଇଲା ସଚାନି। ଦେଖ, from the beginning life presented its challenges as Ila was born with her hands hanging loose by her sides. ତାଙ୍କର ତ ହାତ ଥିଲା ଏମିତି ଏମିତି ଝୁଲୁଥିଲା, ଏମିତି ହ୍ୟାଙ୍ଗିଂ ଲୁଜ୍ ସାଇଡ୍ସ, ଏମିତି ଝୁଲୁଥିଲା ଏମିତି, ଠିକ ଅଛି, ଏମିତି ଝୁଲୁଥିଲା ଯେମିତି ମାନେ କ'ଣ କରୁଥିଲେ ମାନେ ଏତେ ମୁଁ ଇଏ ନୁହଁ, ଏମିତି ଝୁଲୁଥିଲା ଏମିତି, ସେ ହାତରେ ସେ କିଛି କରିପାରୁନଥିଲେ। ବୁଝି ଆସିଲା? କିଆଙ୍କର ନା ଇଲା ସଚାନୀଙ୍କର। ବୁଝି ଆସିଲା? Unlike other children, she could not use her hands in the usual way. ଯେମିତି ଅଲଗା ପିଲାମାନେ ତାଙ୍କ ହାତକୁ ୟୁଜ୍ କରୁଥିଲେ, ଢିସୁମ୍ ଢିସୁମ୍ ଖାଉଥିଲେ, ପିଉଥିଲେ, ଲେଖୁଥିଲେ, ପଢୁଥିଲେ, ଠିକ ଅଛି, ବାଡ଼ାବାଡ଼ି ହଉଥିଲେ, କିନ୍ତୁ ଇଲା ସଚାନୀଙ୍କର ହ୍ୟାଣ୍ଡସ୍ ତ ଥିଲା, ବଟ୍ ହ୍ୟାଙ୍ଗିଂ ମାନେ ଝୁଲିଲା ଭଳିଆ ଥିଲା, ସେଇ ହାତରେ ସେ କିଛି କରିପାରୁନଥିଲେ। ଭାବ କେତେ କଷ୍ଟ ହଉଥିବ ତାଙ୍କୁ, ହଁ କି ନାଇଁ? ଦେଖ, while other small hands drew figures in the sand or plucked the wild flowers, she wondered why she could not join them. She too wanted to hold a chalk in her hands and draw figures on a slate. ବୁଝି ଆସିଲା? ସେ କ'ଣ କଲେ? ସେ କହିଛି, ଦେଖିନିଅ ବେଟା, ହଁ, ସେ ଯେଉଁ କହିଲା କି while other small hands, other small hand ତାଙ୍କର drew figure କିଛି ଫିଗର ଆଣୁଥିଲେ ଇନ୍ the sand, ବାଲିରେ, or plucked wild flower. She wondered why she could not join them. She too wanted to hold a chalk in her hands and draw figure on a slate. ଠିକ ଅଛି, ସେ କ'ଣ କରୁଥିଲେ ନା ସ୍ଲେଟ୍ରେ ଏମିତି କିଛି କିଛି ଫିଗର ବନାଉଥିଲେ, ଠିକ ଅଛି, ଡ୍ର କରୁଥିଲେ। କିଏ ନା ଇଲା ସଚାନୀ। ଦେଖ, ପାରାଗ୍ରାଫ 3 କୁ ଯିବ, ଇଏ ଇମ୍ପୋର୍ଟାଣ୍ଟ ପାରାଗ୍ରାଫ। ବୁଝି ଆସିଲା? ଆମେ ଏଥିରୁ ଏଇ ଯେଉଁ ଦୁଇଟା ପାରା ଶିଖିଲେ, ଆମେ ଦୁଇଟା ପାରାଗ୍ରାଫ ପଢ଼ିଲେ, ଏଥିରୁ କ'ଣ ଶିଖିଲେ ନା ଇଲା ସଚାନୀ ଯେତେବେଳେ ଜଏନ୍ କରିଥିଲେ, ବାଇ ବର୍ନ ଜନ୍ମରୁ ତାଙ୍କର ହ୍ୟାଙ୍ଗିଂ ହ୍ୟାଣ୍ଡ ହିଁ ଥିଲା, ଝୁଲୁଥିଲା, ସେ ହାତରେ ସେ କିଛି କରିପାରୁନଥିଲେ। ଆଉ ଯେଉଁ ସ୍ମଲ୍ ହ୍ୟାଣ୍ଡ କଥା କହୁଛନ୍ତି, ସେଥିରେ କିଛି କିଛି ସ୍ୟାଣ୍ଡରେ ଏମିତି କରୁଥିଲେ ବା ସ୍ଲେଟ୍ରେ ଡ୍ର କରୁଥିଲେ, ଏମିତି ଜିନିଷ ସେ କରୁଥିଲେ। ବୁଝି ଆସିଲା? ଓକେ, ତ ଦେଖିବା ଇଲାସ୍ ମଦର, ଇଲାଙ୍କର ଯିଏ ମା ଥିଲେ, ଆଣ୍ଡ ଗ୍ରାଣ୍ଡ ମଦର, ତାଙ୍କ ମା ଆଉ ତାଙ୍କର ଜେଜେମା, grandmother encouraged the little girl and were single minded. Single minded ମାନେ ହେଉଛି ବେଟା କ'ଣ ନା ହେଉଛି ଫୋକସ୍ଡ। ସିଙ୍ଗଲ ମାଇଣ୍ଡେଡ, ଗୋଟିଏ ଜିନିଷ ଚିନ୍ତା କରିବା, ଗୋଟିଏ ଜିନିଷ ଫୋକସ୍ କରିବା, ଗୋଟିଏ ଜିନିଷ ଉପରେ ଜି ଜାନ ଲଗେଇଦେବା, ଠିକ ଅଛି। Single minded to help her overcome her challenge. ଠିକ ଅଛି, ତାଙ୍କୁ ଚ୍ୟାଲେଞ୍ଜ କ'ଣ ଏଠି ମାନେ କ'ଣ ସେ ଚ୍ୟାଲେଞ୍ଜ କରୁଥିଲେ, ଏଇ ମୁଁ ଜିତିବି କି ହାରିବି ନାହିଁ। ତାଙ୍କ ଲାଇଫରେ ଯାହା ବି ଚ୍ୟାଲେଞ୍ଜ ଥିଲା, ଚ୍ୟାଲେଞ୍ଜ କ'ଣ ବେଟା ନା ତାଙ୍କର ହାତ ନାହିଁ, ଏ ହାତ ଯେଉଁ ଥିଲା ସେ ଫଙ୍କସନ୍ କରୁନଥିଲା ଠିକ୍ସେ, ଠିକ୍ ଅଛି, ଠିକ୍ସେ ମାନେ ଫଙ୍କସନ୍ ହିଁ କରୁନଥିଲା ଭଲସେ। ଓକେ, ତାପରେ ବହୁତ ସାରା ଚିଲଡ୍ରେନ୍ ବା ତାଙ୍କ ସାଙ୍ଗସାଥି ଯେମିତି ଯାହା କରିପାରୁଥିଲେ, ଖେଳୁଥିଲେ, ବୁଲୁଥିଲେ, ନାଚୁଥିଲେ, କୁଦୁଥିଲେ, ସେ ହେଉଛି କ'ଣ ସେ ହାତ ଥ୍ରୁରେ କିଛି ଖାଉଥିଲେ, ସେ କିଛି କରିପାରୁନଥିଲେ। ବୁଝି ଆସିଲା? କ୍ଲିଅର? ମାନେ ଏତେ ସାରା ଜିନିଷ ହେଇପାରୁଥିଲା ତାଙ୍କ ଇଏ ଲାଇଫରେ କ'ଣ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ ଖାଲି ସେମିତି ରହିଯାଇନଥିଲେ, ସେ କଠାଇୱାର ଏମ୍ବ୍ରଏଡରୀ ବି ଶିଖିଥିଲେ, କରିଥିଲେ। ଦେଖ, ୟାଙ୍କୁ ତାଙ୍କୁ କିଏ ମୋଟିଭେଟ୍ କରୁଥିଲେ ନା ତାଙ୍କର ମଦର ଆଉ ଗ୍ରାଣ୍ଡ ମଦର, ମା ଆଉ ଜେଜେମା। They were skilled in the traditional art of, ଦେଖ, କଠାଇୱାର, ତାଙ୍କ ଯେଉଁ ଟ୍ରାଡିସନାଲ କ'ଣ ଅଛି ନା ଆର୍ଟ ଅଛି, ତ ସେ ଆର୍ଟକୁ ସେ କଠେଇୱାର ଆର୍ଟକୁ ଶିଖିଥିଲେ। ଆମେ ଦେଖିଲେ କଠେଇୱାର ଯେଉଁ ଆର୍ଟ କେମିତି ଥିଲା, ଏମ୍ବ୍ରଏଡରୀ ଦେଖେଇଲେ, ମୁଁ ଦେଖେଇଲି ଯେଉଁ ମୟୂର ଭଳିଆ ଥିଲା। Embroidery and decided to share this art with Ila. They taught her to create many. ତ ତାଙ୍କୁ ତା ମା ଆଉ ତାଙ୍କ ଜେଜେମା, ୟାନି କି ମଦର ଆଉ ଗ୍ରାଣ୍ଡ ମଦର ଶିଖେଇଥିଲେ, ଠିକ ଅଛି, କି ସେଇଥିରେ ସେ କେମିତି ସ୍କିଲ୍ ହଉ, ସେଇଥିରେ ସେ ଡ୍ର ସେ ଜିନିଷ କେମିତି ବନାଉ, ଓକେ, ଆଉ ନିଜେ ସେ ଜିନିଷ କରିପାରୁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ। ଦେଖ, ଇଏ ହେଉଛି କଠାଇୱାର ୱାର୍କ, ଦେଖିନିଅ କୁଆଡ଼େ ଏଇଟା ଦେଖ, କଠାଇୱାର ଏମ୍ବ୍ରଏଡରୀ, ବୁଝି ଆସିଲା? ସିଙ୍ଗଲ ମାଇଣ୍ଡେଡ ମାନେ ହେଉଛି ଫୋକସ୍ଡ। ଦେଖ, ବୁଝି ଆସିଲା? ରେଡି? ୟେସ୍ ସାର୍, ବିଲକୁଲ ରେଡି। ବୋଲୋ ନା, ବୋଲୋ ବୋଲୋ, ରେଡି ତ ସମସ୍ତେ? ଓକେ, ଦେଖ। A beautiful patterns using her feet. It was certainly not an easy task, but Ila accepted the challenge with a determination. ଠିକ ଅଛି, ତ ଭାବ ଏ ଯୋଉ ଆମ ଦ୍ୱାରା ଯିଏ ହାତରେ ହଉନି ସେ ତା ଗୋଡ଼ରେ କରିଥିଲେ ଆଉ ବହୁତ ସାରା ବ୍ୟୁଟିଫୁଲ ପ୍ୟାଟର୍ନ ସେ କରିପାରୁଥିଲେ, beautiful pattern using her feet, ତାଙ୍କ ପାଦକୁ ସାହାଯ୍ୟରେ ସେ କରିପାରୁଥିଲେ। It was certainly not an easy task, but Ila accepted the challenges with a determination. ସେ ଯେଉଁ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରିଥିଲେ, ଏଇ ଯେଉଁ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ କରିବା, ତାକୁ ଆକ୍ସେପ୍ଟ କରିଥିଲେ ଆଣ୍ଡ ଡିଟରମିନେସନ୍ ସହ, ଠିକ୍ ଅଛି, ୟାନି will power ସହ, ଠିକ୍ ଅଛି, ସେ ତାଙ୍କର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ସେ କଠାଇୱାର ଏମ୍ବ୍ରଏଡରୀ ଶିଖିଥିଲେ ଆଉ କରି ବି ଥିଲେ। ଦେଖ, her parents also helped her learn to do things with her legs like eating. ଭାବ, ଠିକ ଅଛି, her parents also helped her learn to do things with her leg, leg ରେ, like eating and combing her hairs. କୋଉଥିରେ କରୁଥିଲେ ନା ତାଙ୍କ ପାଦରେ ସେ କ'ଣ କରୁଥିଲେ, ଇଟିଂ ଆଉ ହେୟାର କମ୍ବି କରୁଥିଲେ, ମୁଣ୍ଡ କୁଣ୍ଡାଉଥିଲେ। ଭାବ, ତୁମ ପାଖରେ କ'ଣ ନ ଅଛି କୁହ ମୋତେ। ଦେଖ, ୱାନ୍ ସେକେଣ୍ଡ, ଦେଖ, threading a needle was hard, but Ila did not give up. ନିଡିଲରେ ସୂତା ପୁରେଇବା ଜିନିଷ କରିବା ବହୁତ ହାର୍ଡ ଥିଲା, କିନ୍ତୁ ଇଲା ଗିଭ୍ ଅପ୍ କରିନଥିଲା, ଠିକ ଅଛି, ହାର ମାନୁନଥିଲା। And become an expert at a young age. ସେ ତା ୟଙ୍ଗ ଏଜ୍ରେ ଏକ୍ସପର୍ଟ ବନି ଯାଇଥିଲା। Her younger brother and sister helped her too. ହଁ, ତାକୁ ସମସ୍ତେ ହେଲ୍ପ କରୁଥିଲେ, ତା ମା ହଉ, ଜେଜେମା ହଉ, ତା ୟଙ୍ଗର ବ୍ରଦର ସିଷ୍ଟର ହଉ, ତାକୁ ସବୁ ହେଲ୍ପ କରୁଥିଲେ, ଠିକ ଅଛି।
ବୁଝି ଆସିଲା? She learned many styles, even ones from outside Gujarat. Okay, ଦେଖ, Gujarat, Kutchi, Kashmiri, Lucknow and others. ଠିକ ଅଛି। She learned many styles, ସେ ବହୁତ ସାରା ଷ୍ଟାଇଲ ଶିଖିଥିଲା, even ones from outside Gujarat, Kutchi ହେଇଗଲା, କାଶ୍ମୀରୀ ହେଇଗଲା, ଓକେ, ହଁ, ଲକ୍ଷ୍ନୌ ହେଇଗଲା ଆଣ୍ଡ ଅଦର୍ସ ସବୁ ଶିଖିଥିଲେ। ଦେଖ, ତାପରେ କ'ଣ ହେଇଛି? ପାରା 5କୁ ଆମେ ଯିବା। For Ila, embroidery become a way to express herself. At first, she crafted fine design only for her family and friends. ସେ ଫାର୍ଷ୍ଟ କ'ଣ କଲା? ଭଲସେ ବୁଝ, ଦେଖ, at first she crafted fine design only for her family and friends. ସେ ତାର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ପାଇଁକା କ୍ରାଫ୍ଟେଡ୍ କଲା। ଠିକ ଅଛି। ଦେଖ, ଆମେ ଯେତେବେଳେ ନୂଆ ଜିନିଷ କରେ, ମନେକର ଭାବ ଆମେ ନୂଆ ଡ୍ରଇଂ ଶିଖୁଛେ, ଡ୍ରଇଂ କରୁଛେ, ଆମେ କ'ଣ କରିବା? ଏ ସାଙ୍ଗ ଦେଖିଲୁ ମୋ ଡ୍ରଇଂଟା ଭଲ ହେଇନି, ମାମା ଦେଖିଲୁ ମୋ ଡ୍ରଇଂଟା ଭଲ ହେଇନି, ଠିକ ଅଛି, ଏମିତି କହୁଛେ ନା କଣ? ସେମିତି ସେ ଫାର୍ଷ୍ଟ କ'ଣ କଲା ନା ଇଲା କ'ଣ କଲା? At first she crafted a fine design only for her family and friend ପାଇଁକା ସେ କଲା। ହୁ ୱେର୍, ଦେଖ ସମସ୍ତଙ୍କୁ ତ, ହୁ ଆୱଷ୍ଟ୍ରକ୍, ଆୱଷ୍ଟ୍ରକ୍ ମାନେ କ'ଣ ହେଉଛି? ଏମାଜଡ, ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଏତେ ସୁନ୍ଦର, ବୁଝି ଆସିଲା? ଆମେଜ୍ଡ ହେଇଯାଇଥିଲେ ବାଇ ହର ଟ୍ୟାଲେଣ୍ଟ। ତା ଟ୍ୟାଲେଣ୍ଟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କାହାର ନା ଇଲା ସଚାନୀଙ୍କ ଟ୍ୟାଲେଣ୍ଟ ଦେଖି। They talked about those design to other. ଠିକ ଅଛି। ଦେଖ, they talked about those design to others. ସେମାନେ ଦେଖ, ଗୋଟେ ଜିନିଷ ଭଲ ଲାଗିଲା, ସେ ଆଉ ଜଣଙ୍କୁ ସେୟାର କଲା, ସେ ଆଉ ଜଣଙ୍କ ସହିତ କଥା ହେଲା, ଦେଖ ନା ଆମ ଇଲା କେମିତି ବନେଇଛି। ଠିକ ଅଛି। ସେ ବହୁତ ଜଣ ସେୟାର କଲେ, ତା ବିଷୟରେ ବହୁତ ସାରା ଜିନିଷ କଥା ବି ହେଲେ ଆଉ ସମସ୍ତେ ଜାଣିଲେ ବି ଜିନିଷ। ତ soon the people in the village too discovered Ila's special skill and the admirations for their work began to spread. ଠିକ ଅଛି, ବୁଝି ଆସିଲା? ତେଣୁ ଏଇ ଜିନିଷଟା ବହୁତ ସ୍ପ୍ରେଡ୍ ହେଲା। ସେ ଫାର୍ଷ୍ଟ କାହା ପାଇଁ ବନଉଥିଲେ ନା ତାଙ୍କ ମଦର ପାଇଁକା, ବେଶୀ ମଦର ପାଇଁ, ତାଙ୍କ ଫ୍ୟାମିଲି ପାଇଁକା ଆଣ୍ଡ ହଉ ତାଙ୍କ ଫ୍ରେଣ୍ଡ ମାନଙ୍କ ପାଇଁକା। ଠିକ ଅଛି। ତାପରେ ବହୁତ ସାରା ଲୋକ ଦେଖିକି ଓକେ ଆଉଟଷ୍ଟ୍ରକ୍ ହେଇଗଲେ, ୟାନି କି ଆମାଜଡ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମିତି ବଡ଼ ସ୍କିଲ୍, ଏତେ ବଢ଼ିଆ ସେ ବନଉଛି, ହଁ କି ନାଇଁ? ତେଣୁ ଆସ୍ତେ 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 ତାଙ୍କ ଭିଲେଜ ସାରା ପୁରା ସ୍ପ୍ରେଡ୍ ହେଇଗଲା। ଓକେ, ନେକ୍ସଟ ଦେଖ, word reach the government office in Surat. ଆଉ ଆସ୍ତେ ଆସ୍ତେ ଧୀରେ ସୁସ୍ଥେ ପହଞ୍ଚିଗଲା କୋଉଠି ନା ଗଭର୍ଣ୍ଣମେଣ୍ଟ ଅଫିସ ସୁରଟରେ ପହଞ୍ଚିଗଲା। ଠିକ ଅଛି। କାହାର ଏମ୍ବ୍ରଏଡରୀ ନା ହଉଛି କଠାଇୱାରା ଏମ୍ବ୍ରଏଡରୀ। କାହାର ନା ହଉଛି ଇଲା ସଚାନୀଙ୍କର। ଓକେ, ଦେଖ, ରେସ୍ପେକ୍ଟ ଦ ପିପଲ, ଦେଖ ରେସ୍ପେକ୍ଟ କର ଇଲା ସଚାନୀକୁ। They were moved by Ila's story and impressed by her work. They were moved by Ila's story. ତ ଏଇ ଯୋଉ ଇଲାର ଷ୍ଟୋରି, ତାଙ୍କର ଯୋଉ କଠାଇୱାରା ଏମ୍ବ୍ରଏଡରୀ ଦେଖିକି ଇମ୍ପ୍ରେସ୍ଡ ହେଇଗଲେ। ବୁଝି ଆସିଲା? ଯେ ଗଭର୍ଣ୍ଣମେଣ୍ଟ ଅଫିସରେ ପହଞ୍ଚିଲା ସୁରଟରେ ଯାଇକି, ଇମ୍ପ୍ରେସ୍ଡ ବାଇ ହର ୱାର୍କ, ତା କାମ ଦେଖି। They decided to display some samples of her embroidery at a state exhibition. State exhibition କ'ଣ? ଦେଖିବ ଗୋଟେ ଗୋଟେ ଜାଗାରେ ବହୁତ ସାରା ପେଣ୍ଟିଂ ଲାଗେ, ବହୁତ ସାରା ଏମ୍ବ୍ରଏଡରୀ ଲାଗେ, ଠିକ ଅଛି, ଏମିତି ବିକ୍ରି ହୁଏ, ଏମିତି ଲଗେ କାନ୍ଥରେ ଲଗା ହୁଏ, ଲୋକ ତା କ'ଣ କରନ୍ତି? ପରଚେଜ କରନ୍ତି। ଦେଖିଥିବ ତମେ। Who is he or she? Just a second. ଦେଖ, ଷ୍ଟେଟ୍ ଏକ୍ଜିବିସନ ଯାଇ କ'ଣ ହେଲେ ନା ତାକୁ ନେଇକି ଗଭର୍ଣ୍ଣମେଣ୍ଟ ସୁରଟ, ହଁ, ଗଭର୍ଣ୍ଣମେଣ୍ଟ ଅଫିସ ସୁରଟରେ ପହଞ୍ଚିଲା। ଠିକ ଅଛି। ତାକୁ ନେଇକି ଷ୍ଟେଟ୍ ଏକ୍ଜିବିସନ ଲଗାଗଲା ଆଉ ବହୁତ ସାରା ଲୋକ ପରଚେଜ କରନ୍ତି ସେଠୁ ଯାଇକି, ହେଲା। ତ this experience open a new door for the Ila. ତେଣୁ ଏଇ ଯେଉଁ ଏକ୍ସପିରିଏନ୍ସଟା ଇଲାଙ୍କ ପାଇଁ କ'ଣ କଲା? ଗୋଟେ ନୂଆ ଡୋର୍, ଆମେ କହୁନି ଗୋଟେ ନୂଆ ଦୁଆର ଖୋଲାଗଲା, ତାଙ୍କର ସକ୍ସେସର ଗୋଟେ ନୂଆ ଦୁଆର ଖୋଲାଗଲା ତାଙ୍କ ପାଇଁକା। ଠିକ ଅଛି। People observed the beauty woven by her feet and readily purchased the creation. Ila was no more a hidden talent but famous. ଠିକ ଅଛି। ତ ପିପୁଲ କ'ଣ କଲେ? ସେ ଯେଉଁ ଏକ୍ଜିବିସନ ବହୁତ ସାରା ଲୋକ କିଣିଲେ, ଲୋକ ତାଙ୍କର ଯେଉଁ ଏମ୍ବ୍ରଏଡରୀକୁ ବହୁତ ଭଲ ପାଇଲେ। ଠିକ ଅଛି, ବହୁତ ଭଲ ଲାଗିଲା, ଭଲ ଲାଗିଲା ବେଳେ ତ କିଣିଲେ ନା, ହେଲେ ମନକୁ ତ କିଣି ନଥିବେ, ଭଲ ଲାଗିଲା ବୋଲି କିଣିଲା। ତାପରେ ଇଲା ଏବେ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ନୁହଁ କି ଲୁଚା ହେଇକି ରହିଥିବା, ଯେଉଁ କହନ୍ତି ବଣମଲ୍ଲି ବଣରେ ଫୁଟି ମରିଯାଏ। ଠିକ ଅଛି। ବଣରେ ଯଦି ମଲ୍ଲି ଫୁଟିବ ତାକୁ କିଏ, ତା ବାସ୍ନା କିଏ ଜାଣିବ? ସେ କେମିତି ଠାକୁରଙ୍କ କାମରେ ଲାଗିପାରିବ? କୋଉ କାହା କାମରେ ଲାଗିପାରିବ? ଲାଗିପାରିବ କି? ଲାଗିପାରିବନି। ବଟ୍ ଇଲାର ଯେଉଁ ଟ୍ୟାଲେଣ୍ଟ ଥିଲା ସେ ବଣମଲ୍ଲି ହେଇକି ରହିନଥିଲା। ତାକୁ କ'ଣ କଲେ ନା ହେଉଛି ଆସ୍ତେ ଆସ୍ତେ ତାଙ୍କ ଭିଲେଜ ହଉ, ଫ୍ୟାମିଲି ହଉ, ଫ୍ରେଣ୍ଡ ହଉ, ଲାଷ୍ଟକୁ ଷ୍ଟେଟ୍ ଏକ୍ଜିବିସନରେ ତାଙ୍କର ଏମ୍ବ୍ରଏଡରୀ ବା ତାଙ୍କର ପିକ୍ଚର ସବୁ ଲାଗିଲା ଆଉ ତାକୁ ଲୋକ ସବୁ ପରଚେଜ କଲେ। ତାପରେ ଇଲା ଏବେ ହିଡେନ୍ ଟ୍ୟାଲେଣ୍ଟ ହେଇକି ରହିଲେନି, ସମସ୍ତେ ତାଙ୍କୁ ଜାଣିଲେ।
ଓକେ, ତ ସେ ବର୍ତ୍ତମାନ ଫେମସ୍, ଠିକ ଅଛି। ତ ସେଇ ଜିନିଷ ଲେଖା ହେଇଛି, Ila was no more a hidden talent but famous. ସେ ଏବେ ଫେମସ୍। ସେଭେନ୍ ପାରାଗ୍ରାଫ ବଢ଼ିଆ ଲାଗୁଛି। ଆରେ ଷ୍ଟୋରି ମଜା ଆସୁଛି ନା ମଜା ଆସୁନି? Tell me yes or no. Yes sir. Seven paragraph ଯିବା ଆମେ। ଦେଖ, encouraged by this popularity, Ila participated in more exhibition. ସେ ଗୋଟିଏ ଏକ୍ଜିବିସନ୍ ଥିଲା ଏବଂ ବହୁତ ସାରା ଏକ୍ଜିବିସନ୍ ଇଲା ପାର୍ଟିସିପେଟ୍ କଲେ। ନାଉ ଜଷ୍ଟ ପପୁଲାରିଟି ମାନେ ତ ନୂଆ ଫେମ୍ ମିଳିଲା, ଆମେ ଜାଣିଛୁ ନା ପପୁଲାରିଟି ଗେନ୍ କଲେ, ଠିକ୍ ଅଛି, ନୂଆ ଫେମ୍ ମିଳିଲା। ଦେଖ, in more exhibition, not just within the state but at the national level, she received many award and honors, not just for her art but also the willpower and creativity. ଠିକ ଅଛି, ସେ ତ ଗୋଟିଏ ଏକ୍ଜିବିସନ୍ ଥିଲା, ତାର ବହୁତ ସାରା ଏକ୍ଜିବିସନ୍ ତାଙ୍କର ଏ ଯେଉଁ ଏମ୍ବ୍ରଏଡରୀ ଲାଗିଲା ଆଉ ବହୁତ ସାରା ଲୋକ ପରଚେଜ୍ କଲେ, ବହୁତ ସାରା ଲୋକ ଭଲ ପାଇଲେ। ଖାଲି ତାଙ୍କ ଷ୍ଟେଟ୍ ନୁହଁ, ନ୍ୟାସନାଲ୍ ଲେବୁଲ୍ ବନିଗଲା ବେଟା, ପୁରା ଦେଶରେ ବଣ୍ଟା ହେଇଗଲା। ଏବେ ପୁରା ଦେଶରେ ତାଙ୍କୁ ଏବେ ଜାଣିଲେ, ଏବେ ତାକୁ ତୁମେ ଜାଣୁଛ, ହଁ କି ନାହିଁ ମତେ କୁହ? ବୁଝି ଆସିଲା? କିଣିବ ତାଙ୍କର ଏମ୍ବ୍ରଏଡରୀ? କିଣିବ ତାଙ୍କର ଏମ୍ବ୍ରଏଡରୀ, ହଁ କି ନାହିଁ ମତେ କୁହ? ଠିକ ଅଛି, ପୁରା ଦେଶ ସାରା ନାଁ ହେଇଗଲା। ଆଉ ସେ ବହୁତ ସାରା ଆୱାର୍ଡ ବି ପାଇଲେ, ବହୁତ ସାରା ଆୱାର୍ଡ ପାଇଲେ, ବହୁତ ସାରା ଅନର ପାଇଲେ, ଠିକ ଅଛି, ବୁଝି ଆସିଲା? ଆଉ ଖାଲି ତାଙ୍କର ଏ ଟ୍ୟାଲେଣ୍ଟ ପାଇଁ ନୁହଁ, ତାଙ୍କର ଡିଟରମିନେସନ ପାଇଁକା, ତାଙ୍କର will power ପାଇଁକା। ଆରେ ଏମିତି ଗୋଟେ ପିଲା ଯଦି ଗୋଡ଼ରେ ବି କାମ, ଗୋଡ଼ରେ ଏଇ ଜିନିଷ କରୁଛି, ଗୋଡ଼ରେ ମୁଣ୍ଡ ବି କୁଣ୍ଡଉଛନ୍ତି ସେ, ହଁ କି ନାହିଁ ମତେ କୁହ? ଠିକ ଅଛି, ତ ଏକ୍ଜାକ୍ଟଲି ସେ କ'ଣ କଲେ ନା ହେଉଛି ଏଇଥିପାଇଁକା ବହୁତ ସାରା ତାଙ୍କର ଏଇ ଆର୍ଟ ପାଇଁକା ସେ ଖାଲି କି ଆୱାର୍ଡ ପାଇଲେନି, but also the will power and creativity, ତାଙ୍କର ଯୋଉ will power creativity ପାଇଁକା ବି ସେ ଆୱାର୍ଡ ପାଇଲେ, ଠିକ ଅଛି। That her work showed Ila Sachani, once a farmer's daughter facing a tough challenge. ସେ ଗୋଟେ ଫାର୍ମର ଡଟର ଥିଲେ, ବଟ୍ ଦେଖ କେତେ ଟଫ୍ ଚ୍ୟାଲେଞ୍ଜ ପାଇଁକି ବି ୱାର୍କଡ ହାର୍ଡ। ସେ ଏତେ ଟଫ୍ ଚ୍ୟାଲେଞ୍ଜ ପାଇଲେ ବା ଜନ୍ମରୁ ଏମିତି ସେ ଥିଲେ, ଠିକ ଅଛି, ସେ କେବେ ଠାକୁରଙ୍କୁ କଥା କରିନାହାନ୍ତି, ମୋତେ ଏମିତି କାହିଁ ଜନ୍ମ କଲ, ମୋତେ ସେମିତି କାହିଁ ଜନ୍ମ କଲ, ଏଇଟା ମୋ ପାଖରେ ନାହିଁ, ମୁଁ ତ କରିପାରିବିନି। ସେ ହାର୍ଡୱାର୍କ କରିଥିଲେ, ଗିଭ୍ ଅପ୍ କେବେ କରିନଥିଲେ and became a celebrated artist, ଠିକ ଅଛି, and receiver of the President's Medal. କାହା ମେଡାଲ ପାଇଥିଲେ, କୋଉଠୁ ମେଡାଲ ପାଇଥିଲେ ନା ପ୍ରେସିଡେଣ୍ଟ ମେଡାଲ ପାଇଥିଲେ ସେ। ଭାବ, ପ୍ରେସିଡେଣ୍ଟ ମେଡାଲ ପାଇଥିଲେ। ଏବେ ଆୱାର୍ଡରେ ତାଙ୍କର ଖାଲି ସେତିକି ନଥିଲା, ନ୍ୟାସନାଲ ଲେବୁଲ ନଥିଲା, ଏବେ ପ୍ରେସିଡେଣ୍ଟ ଆୱାର୍ଡ ବି ସେ ପାଇଥିଲେ, ଭାବ, ଠିକ ଅଛି। Next number, the most important change for Ila was the new independence. ସେ ଗୋଟେ ଏଇ ଯେଉଁ ଜିନିଷ ସବୁ ମିଳିଲା, ତାଙ୍କୁ ଗୋଟେ ନୂଆ ଇଣ୍ଡିପେଣ୍ଡେନ୍ସ ମିଳିଲା। ସେ ନିଜେ ଅର୍ନିଂ କଲେ, ନିଜେ ରୋଜଗାର କଲେ, ତାଙ୍କୁ ବହୁତ ସାରା ଲୋକ ଜାଣିଲେ, ସେ ଫେମସ୍ ହେଲେ, ପପୁଲାରିଟି ଗେନ୍ କଲେ, ଠିକ ଅଛି। ତ ତାଙ୍କୁ ଗୋଟେ ନ୍ୟୁ ଇଣ୍ଡିପେଣ୍ଡେନ୍ସ ମିଳିଲା, ବୁଝି ଆସିଲା? ଦେଖ, through her skill she not only earned a regular income but also found joy in doing what she loved. ଠିକ ଅଛି, ସେ ଖାଲି ଗୋଟେ ରେଗୁଲାର ଇନକମ୍ ପାଇଲେନି, ତାଙ୍କୁ ଖାଲି ପଇସା ମିଳିଲାନି, ଠିକ ଅଛି, but also found joy in doing what she loved. ଠିକ ଅଛି, ତାଙ୍କୁ ବହୁତ ଖୁସି ମିଳିଥିଲା। Found joy in doing what she loved. ଯେଉଁ କାମ ସେ କରିଥିଲେ, ଯେଉଁ ଜିନିଷ କରିଥିଲେ, ତାଙ୍କୁ କ'ଣ କଲା, ତାଙ୍କ ପାଇଁ ସେ ଜିନିଷ କ'ଣ ତାଙ୍କୁ ଲାଗିଲା ନା ବହୁତ ଖୁସି ଲାଗୁଥିଲା। ସି ପ୍ରୁଭଡ, ସେ ପ୍ରମାଣ କରିଥିଲେ, through her creation that challenge can be turned into victories. ଠିକ ଅଛି, ବହୁତ ବଢ଼ିଆ ଜିନିଷ ଏ ଲାଇନଟା ଦେଖ। ସେ ପ୍ରୁଭ୍ କରିଥିଲେ, she proved through her creation, ତାଙ୍କର ଏଇ ଯେଉଁ କ୍ରିଏସନ୍ ବା ତାଙ୍କର ଯେଉଁ କାଠାଇବାର ଏମ୍ବ୍ରଏଡରୀକି ନେଇକି ସେ ନିଜେ ପ୍ରୁଭ୍ କରିଥିଲେ, ହାତ ନଥିଲେ ମୋର କ'ଣ ହବ, ଠିକ ଅଛି, ସେ ନିଜେ ପ୍ରୁଭ୍ କରିଥିଲେ that challenges can be turned into victory. ଆମେ ଯେଉଁ ଚ୍ୟାଲେଞ୍ଜକୁ ବା ଆମର ଯେଉଁ କଷ୍ଟ, ଆମକୁ ଯେଉଁ କଷ୍ଟ ଆସୁଛି, ଆମକୁ ଯେଉଁ ବାଧା ଆସୁଛି, ତାକୁ ଆମେ ଚେଞ୍ଜ କରିବା କୋଉଥିରେ ନା ଭିକ୍ଟୋରିରେ ଚେଞ୍ଜ କରିପାରିବା, ତାକୁ ଆମର ସକ୍ସେସଫୁଲ ବନେଇ ପାରିବା, ଠିକ ଅଛି। ତ କେବେ କମ୍ପ୍ଲେନ୍ କରିବନି, ସେ କମ୍ପ୍ଲେନ୍ ବା ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ତାପରେ କାମ କରିବ, କିଏ ଜାଣେ ତୁମର ଭିକ୍ଟୋରି ବେଟା 100% ହେଇପାରେ। ଓକେ, ଚଲ, ୱିଥ୍ ଫୋକସ୍, ତାଙ୍କର ଯେଉଁ ଭିକ୍ଟୋରି ହେଲା କ'ଣ ପାଇଁ ନା ଇଣ୍ଟୁ, ହଁ, ତାଙ୍କର ଯେଉଁ ଭିକ୍ଟୋରି ସେ ଚେଞ୍ଜ କରିଦେଇଥିଲେ, କେମିତି କରିଦେଲେ ଭିକ୍ଟୋରି? ନା ଖାଲି ଖେଳି ବୁଲି ନାଚି କୁଦିକି ନାହିଁ, ତାଙ୍କର ଫୋକସ୍ ଥିଲା, ହାର୍ଡୱାର୍କ ଥିଲା, ପଜିଟିଭଲି ମାଇଣ୍ଡ ସେଟ୍ ଥିଲା ଆଣ୍ଡ ନେଭର ଗିଭିଂ ଅପ୍। ଆଉ ସେ କେବେ ହାରୁନଥିଲେ। ତମେ ଭାବିଲ, ଯଦି ସେ ଗୋଟେ ଆମେ ହାତରେ କରିପାରେ, ସେ ଗୋଡ଼ରେ କରୁଥିଲେ, ସେମାନେ ସେ କ'ଣ କେବେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇନଥିବ?
ଛୁଞ୍ଚି ପଶୁ ସୂତା ପଶୁନଥିବ, ଗୋଟେ ଜିନିଷ କରୁଥିବେ ହଉନଥିବ, ବହୁତ ସାରା ପ୍ରୋବ୍ଲେମ୍ ହେଉଥିବ ନା ହଉନଥିବ ମୋତେ କୁହ। ତେଣୁ ଭାବନି କି ଆମେ ତାଙ୍କର ସକ୍ସେସଟା ଖାଲି ଦେଖୁଛେ, ଆମେ ତାଙ୍କ ପ୍ରାକ୍ଟିକାଲ ଜିନିଷ ବି ଦେଖ, ସେ କେତେ ପ୍ରୋବ୍ଲେମ୍ ଝେଲୁଥିବେ, ଛୁଞ୍ଚି ପୁରଉଥିବ ହଉନଥିବ, କେତେ ଜିନିଷ ଖରାପ ହେଇଥିବ, କେତେ ଜିନିଷ କେତେ କଷ୍ଟ ସେ କରିଥିବେ, ଭାବ ଟିକେ, ନିଜେ ଭାବ। ବୁଝି ଆସିଲା? କ୍ଲିଅର? ଏକ୍ଜାକ୍ଟଲି। ତ ଏ ଯେଉଁ ତାଙ୍କର ଏ ଯେଉଁ ଷ୍ଟୋରିରୁ ବା ତାଙ୍କର ଏଇ ଯେଉଁ ଚାପ୍ଟରରୁ, ତାଙ୍କର ଏ ଲେସନରୁ ଆମେ କ'ଣ ଶିଖିଲେ ନା ଦେଖ, her embroidery created with her feet, okay, reminds us that art has the power to rise above. ଠିକ ଅଛି, ଏ ଯେଉଁ ଆର୍ଟ ବା ଗୋଟେ କଳା ଆମେ କହୁନେ, ତାର ନାଚିବାର ଆର୍ଟ, ସେ ଗୋଟେ ବହୁତ ଆକ୍ଟିଭ, ବଡ଼ ଭଲ ଆର୍ଟିଷ୍ଟ, ସେ ଡାନ୍ସ ଭଲ କରିପାରୁଛି, ତାର ଡାନ୍ସର ଆର୍ଟ ଅଛି, ତାର କ୍ରିକେଟ ଖେଳୁଛି, କ୍ରିକେଟ ଖେଳିବା ଗୋଟେ ଆର୍ଟ, ତାର ଇଥିରେ ବି ଆର୍ଟ ଅଛି। ତେଣୁ ଯେଉଁ ଆର୍ଟ କଥା କହୁଛେ ବା ତାଙ୍କ ଯେଉଁ ସ୍କିଲ୍ କଥା କହୁଛେ ବା ଆମେ ଯେଉଁ କଳା କଥା କହୁଛେ, exactly art has the power to rise above. ତ ତମ ପାଖରେ ଆର୍ଟ ଅଛି, ସ୍କିଲ୍ ଅଛି, ତୁମକୁ କ'ଣ କରାଯିବ ନା ସେ ସେଇ ପାୱାର ଦେବ ତୁମକୁ ରାଇଜ୍ କରିବା ପାଇଁକା। ଓକେ, ରାଇଜ୍ ଏବଭ, ଉପରକୁ ନେଇପାରିବ, rise above physical boundaries and touch the sun. ଠିକ ଅଛି, ଆଉ ସବୁଠୁ ବଡ଼ କଥା ତୁମକୁ ଫିଜିକାଲ ବାଉଣ୍ଡ୍ରି କିଛି ତ ଓକେ, ଭାବିବନି କି ସାର୍ ମୁଁ ଏଇ ଜିନିଷ ମୋର ନାହିଁ, ମୁଁ ଏଇଟା କରିପାରୁନି। ଆଗକୁ ତୁମ ପାଖରେ ସେଇ ଜିନିଷ ଥିବ, ତମେ ବି ସେଇଟା କରିପାରିବନି। ବୁଝିଆସିଲା? ତେଣୁ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ମୋତେ କୁହ କାହାକୁ ଭଲ ଲାଗିଲା? ଏ ଚାପ୍ଟର ଆମର ସରିଗଲା। ମୋତେ ଜଲ୍ଦି କମେଣ୍ଟ କର କାହାକୁ ଷ୍ଟୋରି ବଢ଼ିଆ ଲାଗିଲା। ଡେଫିନେଟଲି 100% ସମସ୍ତଙ୍କୁ ଭଲ ଲାଗିଥିବ। ଓକେ, ଆମର ଏ ଜିନିଷ ସବୁ ପଢ଼େଇ ଦେଲେ। ଆ ପରେ ଗୋଟେ ଚାପ୍ଟର ରହିଲା କାଇଟ୍। କ'ଣ ରହିଲା? ଆଉ ଗୋଟେ ଚାପ୍ଟର କାଇଟ୍ ରହିଲା। ଠିକ୍ ଅଛି, କାଇଟ୍ ଛୋଟ ପୋଏମଟା, ମୁଁ ତାକୁ ଆପ୍ରେ ପଢ଼େଇ ଦେବି, ନହେଲେ ୟୁଟ୍ୟୁବରେ ପଢ଼େଇଦେବି। ବୁଝି ଆସିଲା? ଓକେ, ତ ଇଏ ଯେଉଁ ଚାପ୍ଟର ଥିଲା, ମୋତେ ଲାଗୁଛି I Hope ସମସ୍ତଙ୍କୁ ବହୁତ ଜିନିଷ ବୁଝି ଆସିଥିବ, କ୍ଲିୟର ହେଉଥିବ। ଆଜିର କ୍ଲାସେସ୍ ଟିକେ ଛୋଟ ହେଲେ କାହିଁକି ନା ଆମେ ଖାଲି ଚାପ୍ଟରଟା ଖାଲି ପଢ଼ିଲେ। ଓକେ, ଆର କ୍ୱେଶ୍ଚିନ୍ ଆନ୍ସର ମୁଁ ନେକ୍ସଟ କ୍ଲାସ୍ରେ ସୁମନ ଗୁରୁଜୀ ଆପ୍ରେ କରେଇ ନେବି। ଓକେ, ବୁଝି ଆସିଲା? ଆଉ ଆନୁଆଲ୍ ଏକ୍ଜାମ୍ ପାଇଁକା ଜମା ଡରିବାର ନାହିଁ ବେଟା, ବହୁତ ବଢ଼ିଆ ଏକ୍ଜାମ୍ ହେବ। ଠିକ୍ ଅଛି, ଯାହା ଯାହା ତୁମକୁ ଦରକାର ସବୁ ଜିନିଷ ମୁଁ ପ୍ରୋଭାଇଡ଼ କରିବି, ନୋ ପ୍ରୋବ୍ଲେମ୍ ବେଟା। ବାସ୍ ଆମେ ରିଭିଜନ୍ ବି କରିବା, ହେଲା, ରିଭାଇଜ୍ ବି କରିବା। ସୁମନ ଗୁରୁଜୀ ଆପ୍ରେ ତ କ୍ଲାସ୍ ହେଉଛି ସବୁଦିନ, ସେଇଥିରେ ରିଭାଇଜ୍ କରାଯିବ। ଆଉ ତୁମେ ବି ଯାହା ଯାହା ମୁଁ ରିଭାଇଜ୍ କରିବି ବା ଯାହା ଯାହା ତୁମର ୱିକ୍ ପୋର୍ସନ୍ ଅଛି, ସବୁତକର କ୍ୱେଶ୍ଚିନ୍ ଆନ୍ସର, ସବୁତକର କ୍ଲାସେସ୍ ତୁମ ଆପ୍ରେ ଅଛି। ଯାହା ଡାଉଟ୍ ଯାଇ ସେ କ୍ଲାସ୍ ଦେଖ ଆଉ ନିଜେ ନିଜେ ପଟକୁ ରିଭାଇଜ୍ କର ବେଟା। ଠିକ୍ ଅଛି, ବୁଝିହେଲା? ଇଲା ସସାନୀଙ୍କ ଠାରୁ ଆହୁରି ବଡ଼ ମେହନତ କର। ଯଦି କରିବ ନା ତୁମେ, ଯେମିତି ମୁଁ କହିଲି ତୁମ ସ୍କୁଲ ଟପର କ'ଣ, ତୁମେ ପୁରା ଷ୍ଟେଟ୍ ଲେଭେଲ୍ ଟପର ହେଇ ବାହାରିବ। ଓକେ, ତ ଚାଲ, ଆଜିର କ୍ଲାସ୍ ଛୋଟ ରହିଥିଲା। Okay, something 30 to 33 minute, ଏଣିକି ସବୁ ଜିନିଷ ବୁଝି ଆସିଥିବ, କିଛି ପ୍ରୋବ୍ଲେମ୍ ନଥିବ। ମୋତେ ସମସ୍ତେ କମେଣ୍ଟ କରିବ ଆଜିର କ୍ଲାସ୍ କେମିତି ଲାଗିଲା, ସମସ୍ତେ ମୋତେ କମେଣ୍ଟ କରିବ। ଠିକ୍ ଅଛି, ଆଉ ଯେଉଁମାନେ ନୂଆ ପିଲା ଅଛ, ଜଏନ୍ କରିବାକୁ ଚାହୁଁଛ, ଜଏନ୍ କରିବା ପାଇଁ ଚାହୁଁଛ, ଦେଖ, ହଁ, ଦେଖ, ଏଇ ସୁମନ ଗୁରୁଜୀ ଆପ୍ରେ ଯାଇକି ତୁମେ ଜଏନ୍ କରିପାରିବ, ଯାହାର ପ୍ରାଇସ୍ ତୁମକୁ କୋଡ଼୍ ଲଗେଇଦେବି, 999 ଶୋ କରୁଛି, 899 ଶୋ କରିବ, 900 ଟଙ୍କା ଶୋ କରିବ। ନହେଲେ ଯଦି ନ ଜାଣିପାରୁଛ, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ, ଏଇ ନମ୍ବରରେ କରିକି ଜଏନ୍ କରିପାରିବ, 7539094963। ଠିକ୍ ଅଛି, ଆମର କେବଳ ମ୍ୟାଥର ଗୋଟେ ଚାପ୍ଟର ରହିଲା, ସାଇନ୍ସ ଗୋଟେ ଚାପ୍ଟର ରହିଲା, SST ଗୋଟେ ରହିଛି ଆମର। ତାକୁ ବହୁତ ଜଲ୍ଦି ଆମେ ସାରି ନେବା। ଓକେ, ତ ଆମର ରିଭିଜନ୍ ଚାଲିବ ପୁରା ଫେବୃଆରୀ ଫାଷ୍ଟ ପୁରା ଏକ୍ଜାମ୍ ଯାଏ। ତାପରେ ଲାଷ୍ଟ 10 ଦିନ ଆମେ ସାମ୍ପଲ୍ ପରେ କରିବା, ସାମ୍ପଲ୍ ପରେ ସିଲେକ୍ସନ୍ କ୍ୱେଶ୍ଚନ୍। ଓକେ, ଚલો, bye, see you tomorrow, bye bye.